ବଲିଉଡରେ ମୁସଲମାନ ରିଜର୍ଭେସନର କୋଟା କଣ କମି ଯାଇଛି କି? ଦେଖନ୍ତୁ ଏ.ଆର୍. ରେହମାନ କେମିତି ଛାଟିପିଟି ହେଉଛନ୍ତି।
Past 8 years, maybe, because the power shift has happened. People who are not creative have the power now.
ପୂର୍ବ 60 ବର୍ଷରୁ ନାଁ ବଦଳାଇ ଅଲ୍ ତକିଆ କରି ଫିରୋଜ ଖାନରୁ ଆରମ୍ଭ କରି ଶାହରୁଖ ଖାନ ପର୍ଯ୍ୟନ୍ତ ଖାନ ଗ୍ୟାଙ୍ଗ ମାନେ ବଲିଉଡକୁ ପୁରାପୁରି କବ୍ଜା କରିକି ରଖିଥିଲେ, ଯେମିତି ଏହା ଗୋଟେ ଏମାନଙ୍କର ରିଜର୍ଭେସନ ଥିଲା। ଏମିତିକି ଫିଲ୍ମ ପ୍ରଡ୍ୟୁସର, ଡାଇରେକ୍ଟର, ମ୍ୟୁଜିସିଆନ ଏବଂ ଡ୍ୟାନ୍ସ ଡାଇରେକ୍ଟର ସବୁ ଜାଗାରେ ଏମାନଙ୍କର ରିଜର୍ଭେସନ ଥିଲା। ଏମିତିକି ଦେଖନ୍ତୁ, ଏ.ଆର୍. ରେହମାନ ମଧ୍ୟ, ଯିଏ 50ଟି ଫିଲ୍ମରେ କାମ କରିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେ ଏବେ କହୁଛନ୍ତି ଯେ ମୁସଲମାନ ହେବା କାରଣରୁ ତାଙ୍କୁ କାମ ମିଳୁନି। ଦର୍ଶକ ବନ୍ଧୁ, କଣ ପୂର୍ବରୁ କୌଣସି ହିନ୍ଦୁ ଏମିତି କହିଥିଲେ କି? ନା। ଏହି ଯନ୍ତ୍ରଣା ଏଥିପାଇଁ ହେଉଛି ଯେ କାରଣ ବଲିଉଡର ମୁସଲମାନ ରିଜର୍ଭେସନ କମିବାକୁ ଲାଗିଛି, କାହିଁକି ନା ଭାରତର ଲୋକମାନେ ଧୀରେ ଧୀରେ ବୁଝି ସାରିଲେଣି ଯେ ଏମାନଙ୍କର ମାନସିକତା ଆଉ ଚିନ୍ତାଧାରା କଣ ଅଟେ ଏବଂ ସେମାନେ ଜିହାଦୀ ମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇବା ବନ୍ଦ କରିଦେଇଛନ୍ତି। ଯଦି ସତରେ ଏ.ଆର୍. ରେହମାନକୁ ମୁସଲମାନ ହେବା ପାଇଁ କାମ ମିଳୁନି, ତାହେଲେ ସେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରୁନାହାନ୍ତି କାହିଁକି?